ସେ ମୁକ୍ତି ଆମର ସବୁ ଖେଳ ବିଗାଡ଼ି ଦେଇଛି। ସବୁ ବାଜି ଏବେ ତା ହାତକୁ ଆସିଯାଇଛି। ଯୋଉ ଅମ୍ବିକାକୁ ମୁଁ ମୁକ୍ତି ପ୍ରୁଫ୍ କରିବାକୁ ଚେଷ୍ଟା କରି ଆସୁଥିଲି, ଆଜି ସେଇ ମୁକ୍ତିକୁ ମୋତେ ଅମ୍ବିକା କହିବାକୁ ପଡ଼ିଲା। ବହୁତ ମୁସ୍କିଲରେ ସବୁକିଛି ମ୍ୟାନେଜ୍ କରିକି ସେଠୁ ଖସି ଆସିଛି ମୁଁ।
ନତାଶା, ତମକୁ ଲାଗୁଛି ତମେ ସେଠୁ ଖସି ଆସିଛ? ହଁ, ବରଂ ତମେ ଫସି ଯାଇଛ।
ମାନେ?
ମାନେ ହଉଛି ତମେ ଆଦିକୁ କହିଲ ମୁଁ ମୁକ୍ତିକୁ ମାରିଛି ବୋଲି, ଅମ୍ବିକା କେମିତି ଜାଣିଲା?
ହଁ।
ତା ମାନେ ତ ଏଇଆ ହେଲା ନା, ତମେ ଆକ୍ସେପ୍ଟ କରିନେଇଛ ସେ ମୁକ୍ତି ନୁହଁ ଅମ୍ବିକା।
ଆଉ ଥରେ ଭାଇ ଟିକେ ଭଲରେ ଭାବିନିଅ।
ଭାବି ସାରିଛି, ତୋର ଟେନସନ୍ ନେବା ଦରକାର ନାହିଁ। ମୁଁ ଆଲୋକ ସହିତ କଥା ହେଇଯାଇଛି। ସେ ତୋତେ ଦାସ ହାଉସ୍, I mean ଆମ ଘରେ କାଲି ସକାଳେ ଦେଖା। ଆଉ ଅମ୍ବିକା ବି ସେଠିକି ଆସିବ। ତମେମାନେ ସମୟ ସୁବିଧା ଦେଖିକି ତାକୁ କିଡ଼ନାପ୍ କରିବ ଆଉ ତାକୁ ସେଠୁ ନେଇକି ଚାଲିଯିବ। ତା ଭିତରେ ମୁଁ ଟିକେଟ୍ ଆରେଞ୍ଜ କରୁଛି। ଆଉ ଯେମିତି ହିଁ ସବୁକିଛି ଆମ କଣ୍ଟ୍ରୋଲରେ ରହିବ, ଆମେ ସେ ଅମ୍ବିକାକୁ ଏ ଦେଶରୁ ଆଉଟ୍ କରିଦେବା।
କିନ୍ତୁ ବସ୍, ସେ ତ ଆମ କଥାରେ ଚାଲିଯିବନି ନା।
ତାକୁ ଯିବାକୁ ପଡ଼ିବ, କାହିଁକି ନା ତା ମା ଗାୟତ୍ରୀ ଦେବୀ, ତା ଜୀବନ ଏବେ ଆମ ହାତ ମୁଠାରେ।
ଶାଲିନୀ, ସେ ମୁକ୍ତି ଆମର ସବୁ ଖେଳ ବିଗାଡ଼ି ଦେଇଛି। ସବୁ ବାଜି ଏବେ ତା ହାତକୁ ଆସିଯାଇଛି। ଯୋଉ ଅମ୍ବିକାକୁ ମୁଁ ମୁକ୍ତି ପ୍ରୁଫ୍ କରିବାକୁ ଚେଷ୍ଟା କରି ଆସୁଥିଲି, ଆଜି ସେଇ ମୁକ୍ତିକୁ ମୋତେ ଅମ୍ବିକା କହିବାକୁ ପଡ଼ିଲା। ଯଦି ମୁଁ ଏଡିଙ୍କୁ କହିଦେଇଥାନ୍ତି କି ସେ ଅମ୍ବିକା ନୁହଁ, ସେ ହେଉଛି ମୁକ୍ତି ବୋଲି, ତାହେଲେ ଏଡି ମୋତେ କହିଥାନ୍ତେ ନା, ମୁକ୍ତି ଯେତେବେଳେ ନିଜେ କହୁଛି ମୁଁ ତାକୁ ମାରିବାକୁ ଚେଷ୍ଟା କରିଥିଲି, ତାହେଲେ ମୁଁ ତ ଆରାମସେ ଫସି ଯାଇଥାନ୍ତି। ଆଉ ହଁ, ମୋ ପାଖରେ କିଛି ବି ରାସ୍ତା ନଥିଲା, ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ଅମ୍ବିକା କହିଦେଲି। ଆଜି ସେ ମୁକ୍ତି ମୋତେ ପୁଣି ଥରେ ହରେଇଦେଲା, ହରେଇଦେଲା ମୋତେ।
ଏବେ ଅମ୍ବିକା ପାଖରେ ଦୁଇଟା ଅପସନ୍, ଇଦର ସିଏ ଦେଶ ଛାଡ଼ିକି ଯିବ, ନହେଲେ ତା ମା ଦୁନିଆ ଛାଡ଼ିକି ଉପରକୁ ଯିବ।
କିନ୍ତୁ ବସ୍।
ଏ ଚୁପ୍ ରହ ନା ୟାର, ସେତେବେଳୁ କିନ୍ତୁ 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 କିନ୍ତୁ। ଯେତିକି କହୁଛି ସେତିକି କର। କେମିତି ହବ, କ'ଣ ହବ, ସେସବୁ ପରେ ଭାବିବା। ପ୍ରଥମେ ନତାଶା ଅମ୍ବିକାକୁ ଯେଉଁ 24 ଘଣ୍ଟିଆ ଚ୍ୟାଲେଞ୍ଜ ଦେଇନି, ସେଇଟା ପୁରା କରିବାକୁ ପଡ଼ିବ। ନତାଶାର ଜିତିବା ମୋ ପାଇଁ ବହୁତ ଜରୁରୀ, କାହିଁକିନା ନତାଶାର ଜିତରେ ମୋର ଜିତ। ଆଉ ସେଥିପାଇଁ ତତେ ବାହାରକୁ ଯିବାକୁ ହବ। ମୁଁ ବ୍ୟବସ୍ଥା କରିଦେଇଛି ତାର। ବାସ୍, ବାହାରେ ଯା ଆଉ ପୁରା ହଙ୍ଗାମା କରିଦେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।